ସାରା ରାଜ୍ୟରେ ଏଭଳି ଦୁର୍ନୀତି ହୋଇଛି। ସମ୍ବଲପୁରରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଆସିଛି। ପାଇଖାନା ନିର୍ମାଣ ହୋଇଛି, ହେଲେ କୌଣସି ଗୋଟିଏ ବି ବ୍ୟବହାର ଉପଯୋଗୀ ହୋଇପାରୁନି। ଜିଲ୍ଲାରେ 1.5 ଲକ୍ଷ ପାଇଖାନା ନିର୍ମାଣ ହୋଇଛି, ହେଲେ ସବୁଠି ନିମ୍ନମାନର କାମ ଯୋଗୁଁ ଚୁଲିକୁ ଯାଇଛି ବାହ୍ୟ ମଳମୁକ୍ତ ଗାଁର ସ୍ୱପ୍ନ।
ପଶ୍ଚିମ ଓଡ଼ିଶାର ଆଉ ଏକ ଜିଲ୍ଲାରୁ ଆସିଛି ସେହି ସମାନ ଅଭିଯୋଗ। ସ୍ୱଚ୍ଛ ଭାରତ ଯୋଜନାରେ ଜିଲ୍ଲାରେ 1.5 ଲକ୍ଷ ପାଇଖାନା ନିର୍ମାଣ ହୋଇଛି, ହେଲେ ଗୋଟିଏ ବି ବ୍ୟବହାର ଉପଯୋଗୀ ନୁହଁ। କେଉଁଠି କାନ୍ଥ ଭାଙ୍ଗିଯାଇଛି ତ କେଉଁଠି ପାଇଖାନା ସହ ଟାଙ୍କି ସଂଯୋଗ ହୋଇନାହିଁ। ରଠହ କରି କାମ କରି ଠିକାଦାର ପାଇଖାନା ପିଛା 12,000 ଟଙ୍କା ଚଳୁ କରିଦେଇଥିବା ବେଳେ ଚୁଲିକୁ ଯାଇଛି ବାହ୍ୟ ମଳମୁକ୍ତ ଗାଁ ସ୍ୱପ୍ନ।
ଫାଟି ବସଲା ବୋଲେ ପଡ଼ିଯିବା ବୋଲି ଆମେ ଡରଲୁ ଆଉ ସେ ଜାଗାକେ ଆର୍ ନାଇଁ ଗଲୁ। ଇହାଦେ ସେଟା ଝଗଡ଼ା ଝୁଗଡ଼ି କରି ଭରି ନେଇଛୁ ସାମାନ ପତର ଇଆଡ଼ୁ ସିଆଡ଼ୁ କରି। ଏଟା କିଏ ବନେଇଥିଲା ଆମେ ନାଇଁ ଜାନି, ସେ ସବୁ କିଛି ନାଇଁ ଜାନି ଆମେ।
ପାଇଖାନା ଦୁର୍ନୀତି ବଲାଙ୍ଗୀରରୁ ସମ୍ବଲପୁର, ସବୁଠି ସେଇ ନିମ୍ନମାନର ନିର୍ମାଣ ଅଭିଯୋଗ। ସମ୍ବଲପୁର ମାନେଶ୍ୱର ବ୍ଲକ ବାଉଁଶନେମୁରା ଗାଁରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ହୋଇଛି, ହେଲେ ପାଇଖାନାରେ ଶୌଚ କରିବା ବଦଳରେ କିଏ କାଠ ରଖିଛି ତ ଆଉ କିଏ ଅଳିଆ ଆବର୍ଜନା ରଖିଛନ୍ତି। ଆଉ କେହି କେହି ପାଇଖାନାକୁ ଗୁହାଳ କରିଛନ୍ତି। କାରଣ ନିମ୍ନମାନର ନିର୍ମାଣ ଯୋଗୁଁ ଏଗୁଡ଼ିକ ଶୌଚ ପାଇଁ ବ୍ୟବହୃତ ହୋଇପାରୁନି। ତେଣୁ ଅଲଗା ଅଲଗା କାମରେ ଲଗେଇ ଦେଇଛନ୍ତି ହିତାଧିକାରୀ।
ୟୁଜ୍ ହେଇନି ଟୋଟାଲି। ନିମ୍ନମାନର। ଏବେ ଗୁହାଳ ବନେଇଦେଲୁ ପରେ ଆଉ କାମ ନିମ୍ନମାନର ହେଇଛି ଆଉ।
ପାଇଖାନା ଦୁର୍ନୀତି ଘଟଣାକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। ଏହା ସହିତ ଠିକାଦାରମାନେ ନିର୍ମାଣ କାମ କରୁଥିବା ବେଳେ ଜିଲ୍ଲାର 1.5 ଲକ୍ଷ ପାଇଖାନା ଯାଞ୍ଚ କରିବା କୌଣସି ଅଧିକାରୀଙ୍କ ପକ୍ଷରେ ସମ୍ଭବ ନୁହଁ ବୋଲି କହିଛନ୍ତି RWSS ନିର୍ବାହୀ ଅଧିକାରୀ।
ଲକ୍ଷେ 1.5 ଲକ୍ଷ ପାଇଖାନାରେ ଇଚ୍ ଆଣ୍ଡ ଏଭ୍ରି ପାଇଖାନା ତଦାରଖ କରିବାଟା କୌଣସି ଜଣଙ୍କ ପକ୍ଷେ ସମ୍ଭବ ନୁହେଁ। ତାପରେ ଆପଣଙ୍କର ଯେଉଁ କହିଲେ ଯେ ମାନେ କ'ଣ କି ଭାଙ୍ଗିରୁଜି ଯାଇଛି, ମୁଁ ଆଉ ବି ରିପିଟ୍ କରୁଛି ଯେ ଲୋକଙ୍କର ସେଥିରେ କଣ୍ଟ୍ରିବ୍ୟୁସନ୍ ହେବାର ଥିଲା। ଯେଉଁଠିକି 12,000 ଦେଲେ ସରକାର, ମୁଁ ସେଥିରେ ଆଉ 2-4 ହଜାର ମିଶାଇଥାନ୍ତି। ଏମିତି ବହୁତ ଜାଗାରେ ହେଇଛି।
ତେବେ ଏତେ ବଡ଼ ଦୁର୍ନୀତି ସାମ୍ନାକୁ ଆସିବା ପରେ କାହିଁକି ତଦନ୍ତ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।